ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖରାରେ ନିଜ ଦେହକୁ ଜଗୁଥିବେ, ନିଜେ ପ୍ରଚୁର ପରିମାଣରେ ପାଣି ପିଉଥିବେ, ଆଉ ଜଳଜାତୀୟ ମାନେ ପାନୀୟଟା ଯେଉଁଟା ଖାଉଥିବେ, ବେଶୀ ପାନୀୟ ଜାତୀୟ ଜିନିଷ ପିଉଥିବେ, ପଇଡ଼ ପିଉଥିବେ। ଲିକ୍ୱିଡ଼ ଜିନିଷ ବେଶୀ ପିଇବା ଦ୍ୱାରା ଆମର ଦେହରେ ଲିକ୍ୱିଡ଼ଟା ସେମିତି ରହେ, ଖରାରେ କୌଣସି ପ୍ରକାର ଏତେ ଶୀଘ୍ର ଦେହ ଖରାପ ହୁଏନି। ତେଣୁକରି ଦେହକୁ ସୁସ୍ଥ ରଖିବା ଏ ଖରାରେ ନିହାତି ଆବଶ୍ୟକ। ଆଉ ଆଜି ଆସନ୍ତୁ ଗୋଟେ ରେସିପି ମୁଁ ପ୍ରସ୍ତୁତ କରୁଛି, ଦେଖିବା। ଏ ରେସିପିଟି ମୁଁ ଗଛ ଗୋଟେ ଲଗେଇଥିଲି, କଲରା ଗଛ, ସେଥିରେ ପ୍ରଚୁର ପରିମାଣରେ କଲରା ପତ୍ର ହେଇଥିଲା। ମୁଁ ଆଜି ବାଡ଼ିରେ ଦେଖିଲି କଲରା ପତ୍ର ହେଇଛି ମୋ ଗଛରେ, ମୁଁ ସେଇ କଲରା ପତ୍ର ତୋଳିକି ଆଣିଲି ଆଉ ସେଥିରେ ଗୋଟେ ଭଲ ରେସିପି ଭାବିଛି ଆପଣଙ୍କୁ ଦେଖେଇବି। କଲରା ପତ୍ରରେ ବିଭିନ୍ନ ପ୍ରକାର ବି ରେସିପି ହୁଏ। ଆଜି ମୁଁ ପିଠଉ ଦିଆ ମସଲା କଲରା ପତ୍ର ଭଜା ପ୍ରସ୍ତୁତ କରିବି। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆସନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଫ୍ରେଶ୍ ମୋ ଗଛରେ ହେଇଥିବା କଲରା ପତ୍ର ତୋଳିକି ଆଣିଛି। 30ଟି, 25-30ଟି ପତ୍ର ମୁଁ ତୋଳିକି ଆଣିଛି ଫ୍ରେଶ୍, ତାକୁ ଧୋଇକି ରଖିଦେଇଛି। ଆ ପାଇଁ ପିଠଉ ଗୋଟେ କପ୍ ଅରୁଆ ଚାଉଳ ବତୁରେଇ ଦେଇଛି, ଏଟାକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ବେସନ ଗୋଟେ କପ୍ ନେଇଛି, ପତଳା ପତଳା ସ୍ଲାଇସ୍ କରିକି ସୋରିଷ ଗୋଟେ, ସରି, ପିଆଜ ଗୋଟେ କାଟିକି ରଖିଛି, ଅଦା ରସୁଣ ରଖିଛି, ଜିରା ରଖିଛି, ଆ ସହିତ ଜିରାଟା ଆବଶ୍ୟକ। ସୋରିଷ ତେଲରେ ପ୍ରସ୍ତୁତ କରିବି, ତେଣୁକରି ସୋରିଷ ତେଲ, ଲଙ୍କାଗୁଣ୍ଡ, ତାପରେ ଏଇଟା ହେଉଛି ଗୋଟେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ। ଏସବୁ ସାମଗ୍ରୀରେ ଆମେ ଆଜି ବହୁତ ସୁନ୍ଦର ପିଠଉ ବରାଟା କଲରା ପତ୍ରରେ ପ୍ରସ୍ତୁତ କରିବା। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏ ଯେଉଁ କଲରା ପତ୍ରଟା ମୁଁ ଦେଖାଉଛି, ଏଇଟା ବହୁତ ଦେହ ପାଇଁ ବହୁତ ହିତକର। ଏଥିରେ anti oxidant, anti diabetics, antiviral, ତାପରେ ଆହୁରି ପ୍ରକାର ଭିଟାମିନ୍ ଭରି ରହିଥାଏ। ତେଣୁକରି ନିହାତି ଏହାକୁ ଖାଇବା କଥା। ଆଉ ଆପଣଙ୍କ ଘର ପାଖରେ ଯଦି କିଛି ମାଟି ରହୁଛି କିମ୍ବା କୌଣସି ଗମଲାରେ କି କୌଣସି କୁଣ୍ଡରେ ମାଟି ଅଛି, 2 3ଟି ମଞ୍ଜି ପୋତିଦେଲେ କେଡ଼େ ସୁନ୍ଦର ଗଛଟିଏ ହେବ। ସେ ଗଛରେ ଫଳ ତ ହବ ହବ, ଏଇ ପତ୍ର ଆଣିକିରି ଆପଣ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ରୋଗରୁ ମୁକ୍ତି ମିଳିବ। ତେଣୁକରି ଏଇଟା ଟ୍ରାଏ କରିବେ ବୋଲିକି ମୋର ଅନୁରୋଧ। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ଦେଖନ୍ତୁ, ମୁଁ କଲରା ପତ୍ରକୁ ଆସ୍ତେ ଆସ୍ତେ ଛୋଟ ଛୋଟ ପିସ୍ କରିକି ଆଗ କାଟିଦେବି। ଧୋଇ ଦେଇଛି ତ, ପରିଷ୍କାର କରି ଧୋଇ ଦେଇଛି। ଆକୁ ପତଳା ପତଳା ଛୋଟ ଛୋଟ କରି ଛୁରୀ ସାହାଯ୍ୟରେ ଆମେ ଆଗ କାଟିଦେବା। ପତ୍ର ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟିଦେଇଛି, ବଢ଼ିଆ ସୁନ୍ଦର ସେ। ଆଉ ବର୍ତ୍ତମାନ ପେଷ୍ଟଟା ପ୍ରସ୍ତୁତ କରିବା, ସେଥିଲାଗି ଅରୁଆ ଚାଉଳଟା ନେଇଯିବା। ଏଥିରେ ବେଶୀ ପାଣି ଦେବେନି, ଯେତେବେଳେ ପେଷ୍ଟଟା ପ୍ରସ୍ତୁତ କରିବେ ଟିକେ ଥିକ୍ ଅଂଶ ରହିବା ଦରକାର। ଆମେ ବରା ପ୍ରସ୍ତୁତ କରୁଛେ, ମସଲା ବରାଟା କଲରା ପତ୍ରରେ, ତେଣୁକରି ଟିକେ ଥିକ୍ ଅଂଶ ରହିଲେ ବହୁତ ଭଲ। ପାଣିଆ କରିବେନି ଏ ପିଠଉଟି। ଅଦା ରସୁଣ ଦେଇଦେବା, ଜିରା ଦେଇଦେବା। ମୁଁ ଲଙ୍କା ଗୁଣ୍ଡ ଦେବି ବୋଲି ଲଙ୍କା ଆଉ ଆଡ଼୍ କରିନି। ଏତିକିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଭଳି ପେଷ୍ଟ ଟିକେ ସୁନ୍ଦର ହେଇଯାଇଛି, ଆମେ ତାକୁ ଏଥିରେ କାଢ଼ିଦେବା। ଏଇଟା ଏଇଭଳି କରିବେ, ବେଶୀ ପତଳା କରିବେନି, ପତଳା ହେଲେ ଏଇଟା ହେଇପାରିବନି। ତେଣୁକରି ଚାହିଁବେ ଯେତେ ପାଣି ନ ଦେବା ପାଇଁ। ଦେଖନ୍ତୁ, ଏଥିରେ ପେଷ୍ଟ ତ ଥୋଇଦେଲେ, ଆମେ ବର୍ତ୍ତମାନ ଏଇ ଯେଉଁ ନେଇଥିଲେ ବେସନ ଆଧିରେ ଆଡ଼୍ କରିଦେବା। ତାପରେ ସବୁ ଲୁଣ ଦେଇଦେବି କ୍ୱାଣ୍ଟିଟି ଅନୁସାରେ, ପତ୍ରକୁ ଦେଖି ଆପଣ ଲୁଣ ଦେବେ। ହଳଦୀ ଗୁଣ୍ଡ ବି ଦେଇଦେଲି, ହଳଦୀ ଗୁଣ୍ଡ ଦେଲେ, ମସଲା ଗୁଣ୍ଡ ଏଇଟା ଆପଣ ଗରମ ମସଲା ଆଡ଼୍ କରିପାରିବେ ଆଧିରେ। ତାପରେ ଲଙ୍କା ଗୁଣ୍ଡ ଦେଖିକିରି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିବେ। ତାପରେ ଗୋଟେ ଜିନିଷ, ମୁଁ ଆଧିରେ ଛୋଟ ଛୋଟ ସ୍ଲାଇସ୍ କରି ପିଆଜଟା କାଟିକି ଦେଇଦେଇଛି। ପିଆଜରେ ବହୁତ ଟେଷ୍ଟ ଆସିବ। ଆଉ ପତଳା ପତଳା କରି ଏଭଳି ପତଳା ପତଳା ପିଆଜ କାଟିକିରି ଦେବେ। ତାକୁ ଆମେ ପ୍ରଥମେ ଭଲ ଭାବେ ମିଶାଇ ଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ପେଷ୍ଟଟି ହେଇଯାଉଛି। ଆମେ ଚାହିଁଲେ ତାକୁ ଚାମଚରେ ବି ଗୋଳେଇ ପାରିବା।
ଭଲକି ମିଶେଇବା, କାହିଁକି ନା ତା ଦେହରେ ଲୁଣ ମସଲା ସବୁ ମିଶିଛି, ତେଣୁକରି ଟିକେ ଭଲକି ମିଶେଇ କିଛି ସମୟ ଛାଡ଼ିଦେବା। ଏଇଟା ବି ବହୁତ ଟିକେ ଦେଖନ୍ତୁ ଠିକ୍ ହେଇଗଲା। ତାକୁ ଆଉ ପତ୍ର ଦେଇଦେବା। ପତ୍ର ଦେଲେ ଇଏ ପୁଣି ତା କନସିଷ୍ଟେନ୍ସି ଠିକ୍ରେ ଆସିବ। ଆମେ ସବୁ ପତ୍ରକୁ ଯେଉଁ ନେଇଥିଲେ ସବୁ ପତ୍ର ଆସ୍ତେ ଆସ୍ତେ ଆ ଦେହରେ ଗୋଳେଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ପତ୍ରଟାକୁ ଆମେ ଗୋଳେଇ ଦେଲେ। ଆ ଦେହରେ ଛୋଟ ଛୋଟ ପତ୍ର ବି କାଟି ଦେଇଛେ, ତେଣୁକରି ଏଇଟା ଆ ଦେହରେ କେତେ ସୁନ୍ଦର ଭାବେ ମିଶି ଯାଉଛି। ଆମେ ବରା ଭଳିଆ ଆକୁ କରିବା ଆଉ ଏଇଟା ଦେହ ପାଇଁ ବହୁତ ଉପକାର। ସେପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ କରେଇଟା ବସେଇ ଦେଇଛି। କରେଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଯେଉଁ ତେଲରେ ଏଇ ପିଠାଟିର ଟେଷ୍ଟ ଅଧିକ ଆସେ, ସେଇ ତେଲଟା ଦେଇଦେଇଛି। କରିବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ପିଠା ଭଳିଆ କରିକିରି ତାକୁ ଦେଇଦେବା। ଏମିତି ବରା ଭଳିଆ କରି ଛୋଟ ଛୋଟ କରିକିରି। ଏଇଟା ସେକା ବରାଟା ବହୁତ ବଢ଼ିଆ ଲାଗେ। ଏମିତି ଅଳ୍ପ ତେଲରେ ଆକୁ ଏପଟ ସେପଟ ପଲଟେଇକିରି ଭଲ ଭାବେ ଟିକେ ଭାଜିକିରି ଆପଣ ଏଇଟା ଯେତେବେଳେ ତେଲଟା ଗରମ ହେଇଯିବ, ଗ୍ୟାସଟାକୁ ସ୍ଲୋ କରିଦେବେ। ପୁରା ସ୍ଲୋ କରିଦେଲେ ଏଇଟା ଭଲ ହେବ, ଭଲସେ ସିଝିବ, ଟେଷ୍ଟ ବି ଭଲ ଆସିବ ବରାର। ଆକୁ ସ୍ଲୋରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖିକିରି ଆକୁ ଭାଜିବା। ପଲଟେଇ ଦେବା। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେବା। ଆର ସାଇଡ଼୍ଟା ବି ସିଝିବା ଦରକାର ଟିକେ। ସେଇ ଲୋ ଫ୍ଲେମ୍ରେ ରଖି ଓଲଟେଇବେ, ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅତି କମ୍ ସମୟରେ ବି ଏଇଟା ହେଇଯିବ, ଅଳ୍ପ ଇନଗ୍ରିଡ଼ିଏଣ୍ଟ ଲାଗିବ। ତେଣୁକରି ଏଇଟା ନିହାତି ଘରେ ଟ୍ରାଏ କରନ୍ତୁ, ଦେହ ପାଇଁ ବି ବହୁତ ଭଲ। ମୁଁ ତ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଛି ବର୍ତ୍ତମାନ। ଆଉ ଟିକେ 1-2 ମିନିଟ୍ ଭିତରେ ଏଇଟା ହେଇଯିବ। କାଟ ଆଉ ଟିକେ ଯାଉ। ଦେଖନ୍ତୁ, ଆମର ଭଜା ଆମେ ତ ଗୋଟେ ପଲଟେଇ ଦେଇଥିଲେ, ଆଉ ଆର ସାଇଡ଼୍ଟା ବି ହେଇଗଲାଣି। କେତେ ସୁନ୍ଦର ଭାବେ ହେଇଯାଇଛି ଦୁଇ ସାଇଡ଼୍ଟା। ଆଉ ଭିତରଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ଆଉ ବାଡ଼ି କଲରା ପତ୍ରର ସ୍ମେଲଟା ଗୋଟେ ଆସିବ। ଏଇ ଲୋକ ତ କଲରା ପତ୍ର କିଣିକିରି ବି ନେଉଛନ୍ତି, ତେଣୁକରି ମାନେ ଏଇଟା କେତେ ହିତକାରୀ ଯେ କଲରା ପତ୍ର କିଣିକିରି ନେଇକି ପ୍ରିପେୟାର କରୁଛନ୍ତି। ଆମେ ଏଇଟା ବର୍ତ୍ତମାନ କାଢ଼ିଦେବା, ଗୋଟେ ଗୋଟେ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କାଢ଼ି ଦେଉଛି। ଏଇ କାଢ଼ିଦେଲି। ବର୍ତ୍ତମାନ ଆଉ କିଛି ଅଛି ଯାହା, ସେଇଟା ଆମେ ପକେଇଦେବା। ଦେଇଦେଲି କିଛି, ଏଇଟା ପକେଇଦେବା। ଏଭଳି ସିମ୍ କରିଦେବା ଗ୍ୟାସ୍ର ଫ୍ଲେମ୍ଟା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଆମେ ଆକୁ କାଢ଼ିଦେବା। ବହୁତ ସୁନ୍ଦର ସେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା।
ସୁନ୍ଦର ଲାଗୁଛି ବି, ଟେଷ୍ଟ ବି ଆର ବହୁତ ବଢ଼ିଆ। ଆମେ ଏଇଟା ତ ବାଡ଼ି ଘରରେ ବି ଶାଗଟା ମିଳେ, ଆକୁ ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ଦେଖନ୍ତୁ କେତେ ଭଲ ଲାଗୁଛି। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ପିଠଉ କଲରା ପତ୍ର ଭଜା। ଆପଣ ଦେଖିଥିବେ ମୋ ପ୍ରିପାରେସନ୍ଟା ଆଜି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭ୍ୟୁ ପ୍ଲିଜ୍ ପୁରା କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ ରହୁଛି। ମମତା ନନ୍ଦ, thank you, ନମସ୍କାର।